ଅପରେସନ ସିନ୍ଦୁରକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
ଯେଉଁଟା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର, ସେ କଲେଜରୁ ଗତକାଲି ଏକ ନୂଆ ମିସାଇଲ, ଯାହାର ନାଁ ଭାର୍ଗବାସ୍ତ୍ର ବୋଲି ସେନା ତରଫରୁ ନାମିତ କରାଯାଇଛି। ଆପଣ ଆମେ ଦେଖିଥିବା ଯେବେ ଏଇଥର ଯେଉଁ ଡ୍ରୋନ୍ ଆକ୍ରମଣ ଶତ୍ରୁ ପକ୍ଷରୁ ହେଉଥିଲା, ପାକିସ୍ତାନ ଆଡ଼ୁ ହେଉଥିଲା, ଭାରତର ଡିଫେନ୍ସ ତରଫରୁ ଏକକାଳୀନ ସବୁ ଡ୍ରୋନ୍ ଗୁଡ଼ିକୁ ଧ୍ୱସ୍ତ କରିବାର ସୁଦର୍ଶନ ଚକ୍ରବ୍ୟୁହକୁ ଆୟୋଜନ କରାଯାଇଥିଲା। ତାଠୁ ଆଧୁନିକ ଆମ ଓଡ଼ିଶା ଭୂମିରେ ପରୀକ୍ଷା ହେଇଥିବା, ଗୋପାଳପୁରରେ ପରୀକ୍ଷା ହେଇଥିବା ଭାର୍ଗବାସ୍ତ୍ରର ସଫଳ କ୍ରିୟାନ୍ୱୟନ ପାଇଁ, ପ୍ରୟୋଗ ପାଇଁ, ପରୀକ୍ଷା ପାଇଁ ମୁଁ ଭାରତର ଡିଆରଡିଓ ତଥା କମ୍ପାନୀ ସୋଲାର ଡିଫେନ୍ସ ଏରୋସ୍ପେସ୍ ଲିମିଟେଡକୁ ଶୁଭେଚ୍ଛା ଜଣାଉଛି। ଭାରତର ସୈନିକ ଶକ୍ତିରେ ଏ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ, ମିସାଇଲକୁ ସଜ୍ଜିତ କରିଥିବାରୁ ଆଜି ଦେଶ ଯାହା ପାଇଁ ଗୌରବାନ୍ୱିତ ହେଉଛି, ଓଡ଼ିଶାବାସୀ ବି ଆମେ ଗୌରବାନ୍ୱିତ। ମୁଁ ଆଜି ଆଉ ଗୋଟିଏ ପ୍ରମୁଖ ବିଷୟ ପାଇଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସାମାଜିକ ନ୍ୟାୟ ପ୍ରତି ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ। ଆମେ ଯାହା କହିଥିଲୁ ଯେ ଓଡ଼ିଶାରେ ଆମର ଅତୀତରେ ଅଭିଯୋଗ ଥିଲା, ଆରୋପ ଥିଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି, ଯେଉଁଗୁଡ଼ିକ ସାମ୍ବିଧାନିକ ଅଧିକାର। 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ବି ଆଜିକୁ ପାଖାପାଖି 35 ବର୍ଷ ହେଇଗଲା। ଓଡ଼ିଶାରେ ଲମ୍ବା ସମୟ ଯେଉଁମାନେ, ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଉଭୟ ଇଏ 35 ବର୍ଷରେ ଶାସନ ଦାୟିତ୍ୱରେ ଥିଲେ। ମଣ୍ଡଳ କମିଶନରେ ପରାମର୍ଶ ଥିଲା ଯେ ପଛୁଆ ଜାତିର ସମାଜର ବନ୍ଧୁମାନଙ୍କୁ ସାମ୍ବିଧାନିକ ଅଧିକାର ସ୍ୱରୂପ ପାଠ ପଢ଼ାରେ ଆଉ ଚାକିରିରେ ଆଫର୍ମେଟିଭ ଆକ୍ସନ ରିଜର୍ଭେସନ ଦେବା ପାଇଁ। ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଥିରେ କି SC BC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା। ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଆମେ ଇଏ ବିସଙ୍ଗତିକୁ ଆମେ ଠିକ୍ କରିବୁ। ମୁଁ ଏଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ତାଙ୍କର ସାମାଜିକ ନ୍ୟାୟର ସୋସିଆଲ ଜଷ୍ଟିସ୍ ପ୍ରତି ତାଙ୍କର ସ୍ପଷ୍ଟତା ଯୋଗୁଁ ଆଉ ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଓଡ଼ିଶାର ବଞ୍ଚିତ ବର୍ଗ ତରଫରୁ ଓଡ଼ିଶାର ନାଗରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ SC BC ତାଲିକାରୁ ଯେଉଁ ଓଡ଼ିଶାରେ SC ST reservation କ୍ୟାଟେଗୋରୀର ପାଖାପାଖି 38.75% ରିଜର୍ଭେସନ ଦେବା ପାଇଁ ପଡ଼ୁଛି। ସୁପ୍ରିମକୋର୍ଟର ଗୋଟେ ସିଲିଂ ଅଛି, 50% ଭିତରେ ରିଜର୍ଭେସନ ରହିବ, ଆଉ 11.25% ରିଜର୍ଭେସନ ବଳୁଥିଲା। ତତ୍କାଳିକ ୟାକୁ ରିଜର୍ଭେସନ ଦିଆଯିବାର ବ୍ୟବସ୍ଥା ରାଜ୍ୟ ସରକାର କରିଥିବାରୁ, ଡବଲ ଇଞ୍ଜିନ୍ ସରକାର କରିଥିବାରୁ ଶ୍ରୀ ମୋହନ ମାଝୀଙ୍କୁ ମୁଁ ତାଙ୍କର ଟୋଟାଲ କ୍ୟାବିନେଟକୁ, ପୂର୍ଣ୍ଣାଙ୍ଗ କ୍ୟାବିନେଟକୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ମୋ ପାଖରେ ଯାହା ଏବେ ଖବର ଅଛି, ମୁଁ ଯାହା ଖବରକାଗଜରୁ ପଢ଼ିକି ବୁଝିଲି, ଏଇଟା ହାୟର ଏଜୁକେସନ ଇନଷ୍ଟିଟ୍ୟୁସନରେ ଇଏ ରିଜର୍ଭେସନ ଲାଗୁ ହେବ।